ଆଜି ନୀଳାଦ୍ରି ବିଜେ ରତ୍ନବେଦୀକୁ ଫେରିବେ ଦାରୁ ବ୍ରହ୍ମ। ସରିବ 12 ଦିନ ଲୀଳାଖେଳା। ଅପରାହ୍ନ 4ଟାରେ ପହଣ୍ଡି। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଆଜିଠାରୁ ଷ୍ଟିୟରିଂ ଛାଡ଼ିବେ 2 ଲକ୍ଷ ଡ୍ରାଇଭର। ସ୍କୁଲ ବସ୍, ଆମ୍ବୁଲାନ୍ସ, କ୍ଷୀର ଗାଡ଼ିକୁ ବାଦ୍। ଘରୋଇ ବସ୍, ଟ୍ରକ୍ ମାଲିକ ସଂଘର ସମର୍ଥନ। ମନମୋହନ ପୁଣି ବିଜେପି ମୁଖିଆ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ। ଭୋଟିଂ ହେବ ନାହିଁ, ଆଜି ବିଧିବଦ୍ଧ ଘୋଷଣା। ଲମ୍ବା ଅବଧିର ସଭାପତି ଭାବରେ କରିବେ ରେକର୍ଡ। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ବନ୍ୟାଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା। ଆଜି ସକାଳ 9ଟା ସୁଦ୍ଧା 3 ଜିଲ୍ଲାକୁ ରେଡ୍, 10 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ରାଜ୍ୟରେ ଆଗକୁ ମେଗା ନିଯୁକ୍ତି। ଲକ୍ଷ୍ୟ ପୂରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। 4 ଲକ୍ଷ ମଞ୍ଜୁର ପଦବୀରୁ ଲକ୍ଷେ ଖାଲି। କେଉଁ ବିଭାଗରେ କେତେ ପଦବୀ ଖାଲି, ତଥ୍ୟ ମାଗିଲା ସାଧାରଣ ପ୍ରଶାସନ ବିଭାଗ। ଟ୍ରମ୍ପଙ୍କ tariff bomb. Japan, South Korea, Malaysia, Bangladesh ସମେତ 14 ଦେଶ ଉପରେ 25%ରୁ ଅଧିକ ଟିକସ ଲଦିବାକୁ ଘୋଷଣା। ଅଗଷ୍ଟ 1କୁ ଟାରିଫ ଡେଡଲାଇନ୍ ଅବଧି ବୃଦ୍ଧି।